ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
କହୁଛ ନା ଡାକ ଡାକ୍ତର କୁଆଡ଼େ ଯାଇଛନ୍ତି? ତମେ ଦେଖ, ଆମେ ଦେଖିବୁ? ଆମେ ଡକ୍ଟରଙ୍କୁ ଖୋଜିବୁ ଆଜ୍ଞା।
ପେସେଣ୍ଟ ଆମେ ଆଣିବୁ, ଆମେ ନର୍ସ କହୁଛୁ, ତମେ ଡାକ୍ତର ଖୋଜ। ଆମେ କୋଉ ଡାକ୍ତର କୋଉଠି କଣ ରହିଲେ ଆମେ କେମିତି ଜାଣିବୁ ଯେ ଖୋଜିବୁ?
ଆରେ ପେସେଣ୍ଟ
ତାପରେ ପେସେଣ୍ଟ ଆସି ପହଞ୍ଚିଲା, ପେସେଣ୍ଟ ଦେଖୁଛ ତାକୁ ଗୋଟେ ଅକ୍ସିଜେନ ବି
ଚାଲିକି ଯାଉଛି ଭିତରକୁ।
ଘଣ୍ଟେ ହେଲାଣି ଡକ୍ଟର କାହିଁ ଦେଖାନାହାନ୍ତି?
ଲଗେଇନି ଏପର୍ଯ୍ୟନ୍ତ।
ଘଣ୍ଟେ ହେଲାଣି, ଘଣ୍ଟେ ପରେ ହେଲାଣି, କାହିଁ ଡକ୍ଟର ଦେଖାନାହାନ୍ତି?
ଏପର୍ଯ୍ୟନ୍ତ ହେଲା ଗୋଟେ ଅକ୍ସିଜେନ ପେସେଣ୍ଟକୁ ଦିଆ ପାରିଲାନି।
କୋଉଠି ଲୁଚିକି ସେ ଅଛି ଏପର୍ଯ୍ୟନ୍ତ ହେଲାଣି?
ଡକ୍ଟରଙ୍କୁ କହୁଛୁ, ଡକ୍ଟର ବି ଦେଖା ନାହାନ୍ତି। ନର୍ସ କହୁଛନ୍ତି କୋଉଠି ଅଛନ୍ତି ଆମେ ଜାଣିନୁ।
ତାକୁ ଗୋଟେ ଏପର୍ଯ୍ୟନ୍ତ ଲୁଚିକି ଅଛି, କଣ ଭୟ ଲାଗୁଛି ନା ଫାଟୁଛି?
କେତେବେଳୁ ଆସିଲେଣି?
ନିଜେ ଆସାମୀ ଏଠି ଅଛି, ଆସାମୀ ସାଙ୍ଗେ କଥା ହଉ।
ହଁ, ଏଇଠି।
ନିଜେ ପେସେଣ୍ଟକୁ ନେଇକି ନିଜେ ଆସାମୀ ଆସି ଏଠି।
ତାକୁ ପେସେଣ୍ଟ ଆଣିକି ଆସିଲୁ ଯେତେବେଳେ
ତମେ ଯେତେବେଳେ ପେସେଣ୍ଟ ନେଇକି ଆସିଲ, ତମ ନର୍ସ କଣ କହିଲେ?
ନା,
ନର୍ସ କହିଲେ ସାର୍ ଅଛନ୍ତି ଓଟିଭିରେ ନା କ'ଣ ସେପଟରେ ଅଛନ୍ତି ଓଟିଭିରେ।
ଓଟି ଓପିଡ଼ିରେ।
ଆମେ ସେପଟେ ଯାଇ ଉଣ୍ଡାଲୁ, ସାର୍ କେହି ନଥିଲେ। ତାପରେ ଫେର ଆସି ମୁଁ ଦୌଡ଼ିକି ଆସି ନର୍ସଙ୍କୁ କହିଲି, ମୁଁ କହିଲି ସାର୍, ନର୍ସ ଆପଣ ନହେଲେ ଯାଇ ଦେଖନ୍ତୁ ପେସେଣ୍ଟକୁ। ନା, ଆମେ ଦେଖିପାରିବୁନି, ତମେ ଯାଅ। ଫେର ସାର୍ଙ୍କୁ ସେପଟେ ଦେଖ ଅଛନ୍ତି। ଫେର ମୁଁ ଦୌଡ଼ିକି ଗଲି, କାହାକୁ ପାଇଲିନି। ମାନେ ସେତେବେଳକୁ ମିନିମମ୍ 30 ମିନିଟ୍ ପରେ ହେଇଗଲାଣି। ମାନେ ବୁଲିଲୁଣୁ ଆମେ ତିନିଟା ପିଲା ଚାରିଥର ଲେଖା ବୁଲିଲୁଣୁ।
ଆଉ ଏମଏଲଏ ଏଠି ରାତି 12ଟାରେ ଆସୁଛନ୍ତି, କଣ ନା ଓଟି ଖୋଲା ହେଲା, ଓଟିରେ କଣ ପେସେଣ୍ଟ ମନକୁ ଅପରେସନ ହେଇଯିବେ?
ତାପରେ ମ୍ୟାଡ଼ାମ୍ ଆସିଲେ, ଦେଖିଲେ, ସେତେବେଳକୁ ତ ନାହାନ୍ତି ପେସେଣ୍ଟ। ଆଉ
4ଟା ସିକ୍ୟୁରିଟି ସସ୍ପେଣ୍ଡ କରିଦଉଛ, କଣ ଆମେ ଏଠି ଆଇଛୁ ମେଡିକାଲ ଦେଖୁଛୁ, ଚେକ୍ କରୁଛୁ, ତମେ ହେଇଛ ବିଧାୟକ।
ଡକ୍ଟର ନାହାନ୍ତି, ସିକ୍ୟୁରିଟି ସସ୍ପେଣ୍ଡ କଲେ କଣ ହବ?
ହାଁ, ସିକ୍ୟୁରିଟି ସସ୍ପେଣ୍ଡ କରିଦବ, ଓଟି ଖୋଲିଦବ, କଣ ଓଟି ଖୋଲା ହେଲା, ଲୋକ ଅପରେସନ ହେଇଯାଅ।
ସିକ୍ୟୁରିଟି ବି ନଥିଲେ, ତାଙ୍କୁ ଆଉ ପାଇଲୁନୁ।
ହାଁ,
ଆଉ ସେ କହୁଛନ୍ତି ସିକ୍ୟୁରିଟି ପଚାର। ଆଉ।
ଏ ଶଳା ସବୁ ଜାଗା ଏଠି ମିଲିଭଗତ ବାଡା ଶଳା, କିଛି ଶୁଣା ଶୁଣି ନାହିଁ, ନିଆଁ ଲଗେଇଦିଅ ମେଡିକାଲରେ।